ଟାଇକୋଣ୍ଡୋ ଏକାଡେମୀର ବ୍ରହ୍ମପୁରରେ ସଫଳତା। ବ୍ରହ୍ମପୁର ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ 2 ଦିନ ଧରି ରାଜ୍ୟସ୍ତରୀୟ ଓପନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହୋଇଥିଲା। ଏଥିରେ ଗଜପତି ଜିଲ୍ଲା ଟାଇକୋଣ୍ଡୋ ଏକାଡେମୀର 52 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଥିଲେ 34 ଜଣ ବାଳକ ଏବଂ 18 ଜଣ ବାଳିକା। ସେମାନଙ୍କ ମଧ୍ୟରୁ 12 ଜଣ ସ୍ୱର୍ଣ୍ଣ ପଦକ, 14 ଜଣ ରୌପ୍ୟ ଓ 26 ଜଣ କଂସା ପଦକ ହାସଲ କରିଛନ୍ତି। ସେହିପରି ପାମୋସେ ଟେଷ୍ଟରେ ଅଂଶଗ୍ରହଣ କରିଥିବା ଚାରିଜଣ ମଧ୍ୟରୁ ତିନି ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଚାରିଜଣ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତାକୁ ନେଇ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ କୋଚ୍ କାର୍ତ୍ତିକ ମହାପାତ୍ର, ନାଗେଶ୍ୱର ମହାପାତ୍ର, ରାଜୁ ପ୍ୟାଡେଲ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ପଛରେ କୋଚ୍ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ଅଭିଭାବକମାନେ କହିଛନ୍ତି। ଏହି ସଫଳତା ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।